ସର୍ଭାଇକାଲ କ୍ୟାନ୍ସର କିମ୍ବା ଜରାୟୁ କ୍ୟାନ୍ସର ଆମର ମାନେ ଭାଜାଇନା କି ୟୁଟ୍ରସ୍ର ଗୋଟେ ମଝି ପୋର୍ସନ୍ ଥାଏ, ଯେଉଁଟା ସର୍ଭିକ୍ସ କୁହାଯାଏ, ସେଠିକାର କ୍ୟାନ୍ସର ଅଟେ। ତ ଏହାର ମେନ୍ ରିସ୍କ ଫ୍ୟାକ୍ଟର୍ସ ଆମର ରହିଥାଏ ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ଯୋଗୁଁ। ଏଇଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଭାଇରାଲ ଇନଫେକ୍ସନ୍। ତ ମାନେ ଯେଉଁ ବି ଫ୍ୟାକ୍ଟର୍ସ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ସକୁ ବଢ଼ାଇଥାଏ, ସେଇଟା ଆମର ସର୍ଭାଇକାଲ କ୍ୟାନ୍ସରର କଜେଟିଭ୍ ଫ୍ୟାକ୍ଟର ଥାଏ। ଯେମିତିକି ଯେଉଁ ଫିମେଲ୍ସ ମାନେ, ଯେଉଁ ଲେଡ଼ିଜ୍ ମାନେ ଆମର ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ଯାହାର ଥାଏ, ଆଉ କିମ୍ବା ଯେଉଁ ମାନେ ଲେଡ଼ିଜ୍ ମାନଙ୍କର ପାର୍ଟନର୍ସ ଯାହା ସାଙ୍ଗରେ ସମ୍ବନ୍ଧ ରଖିଥାନ୍ତି, ତାଙ୍କର ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ରହୁଛି କି ମାନେ ଯେଉଁ ଲେଡ଼ିଜ୍ ମାନଙ୍କର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ସ, ମାନେ ଅନ୍ୟ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ସ ରହୁଛି, ଯେଉଁଟା କ୍ଲାମାଇଡ଼ିଆ ଇନଫେକ୍ସନ୍ସ ହଉ, HIV ଇନଫେକ୍ସନ୍ସ ହଉ, ଏହାଦ୍ୱାରା ମଧ୍ୟ ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ। କି ମାନେ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ଡ ଷ୍ଟେଟ୍, ଯାହାର ଇମ୍ୟୁନିଟି ପାୱାର ଲୋ ଅଛି, ସେମାନଙ୍କୁ ମଧ୍ୟ ଏ କ୍ୟାନ୍ସର ହେଇପାରିବ। ଯେମିତିକି ଯେଉଁମାନେ ଅଲରେଡ଼ି HIV cancer, HIV ଇନଫେକ୍ସନରେ ପୀଡ଼ିତ କି ଯେଉଁମାନେ କିମୋଥେରାପି କି ରେଡ଼ିଓଥେରାପି ନେଉଛନ୍ତି, ତାଙ୍କର ଇମ୍ୟୁନିଟି ଡାଉନ୍ ଥାଏ, ତାଙ୍କୁ ଏ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ। ଏହା ବ୍ୟତୀତ ଯେଉଁମାନେ ମାନେ ତମ୍ବାକୁ ଗୁଟକା ସେବନ କରୁଥାନ୍ତି କି ଯେଉଁମାନେ ଲମ୍ବା ଟାଇମ୍ ପାଇଁ କି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ନେଉଥାନ୍ତି କି ଯେଉଁମାନଙ୍କର ମାନେ ଜେନାଇଟାଲ ହାଇଜିନ୍ ବହୁତ ପୁଅର୍ ଥାଏ, ସେମାନଙ୍କୁ ଏ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ। ଆଉ ଏଇ କ୍ୟାନ୍ସରର କିଛି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଅଛି, ଯାହାଦ୍ୱାରା ଆମେ ଏ କ୍ୟାନ୍ସରକୁ ଅର୍ଲି ଚିହ୍ନଟ କରିପାରିବା। ତ ଯେମିତିକି ଏଇ ସ୍କ୍ରିନିଂ ଟେକ୍ନିକ୍ସରେ ଆମର ଆସୁଛି ମାନେ ପ୍ୟାପ୍ ସ୍ମିୟର, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ ଟେଷ୍ଟ। ତ 20 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତି 3 ବର୍ଷ ଏ ପ୍ୟାପ୍ ଟେଷ୍ଟ କରିପାରିବେ, ଆଉ 30 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତି 5 ବର୍ଷକୁ ଥରେ ହ୍ୟୁମାନ୍ ଆମର HPV, human papilloma virus ଆଉ ପ୍ୟାପ୍ ସ୍ମିୟର କୋ ଟେଷ୍ଟିଂ କରିପାରିବେ, ଯାହାଦ୍ୱାରା ଅର୍ଲି ଚିହ୍ନଟ ହେଇପାରିବ। ତ ଏହାର ଏଇ ସର୍ଭାଇକାଲ କ୍ୟାନ୍ସରର ମେନ୍ ଆମର ସିମ୍ପଟମ୍ସ ଯେଉଁଟା ରହୁଛି, ମାନେ ଫାଉଲ୍ ସ୍ମେଲିଂ ଭାଜାଇନାଲ ଡିସଚାର୍ଜ ରହିବ ଏଥିରେ। ତା ବ୍ୟତୀତ ବ୍ଲିଡ଼ିଂ ହେବା, ଆବନର୍ମାଲ୍ ଭାଜାଇନାଲ ବ୍ଲିଡ଼ିଂ, ଯେଉଁଟାକି ମାନେ 2 ମାସିକ ମଝିରେ ଗୋଟେ ବ୍ଲିଡ଼ିଂ, କିଛି ବ୍ଲିଡ଼ିଂ ଷ୍ଟାର୍ଟ ହେଇଗଲା ଯଦି, ଆଉ ଯାହାର ଯେଉଁ ମହିଳାମାନଙ୍କର ମାସିକ ବନ୍ଦ ହେଇଛି ତାପରେ ବ୍ଲିଡ଼ିଂ ହେଉଛି, କି ଆମର ଡିସ୍ପ୍ୟାରୁନିଆ, କି ଯେଉଁମାନେ ମାନେ ସେକ୍ସ ଟାଇମ୍ରେ ପେନ୍ ହେଉଛି, କି ମାନେ ଯଦି ଯାହାର ଆଡ଼ଭାନ୍ସ ଷ୍ଟେଜ୍ ଅଲରେଡ଼ି ହେଇଛି ସର୍ଭାଇକାଲ କ୍ୟାନ୍ସର, ତାଙ୍କୁ ମାନେ ଡାଇରିଆ, ଝାଡ଼ା କରିବାରେ ପ୍ରୋବ୍ଲେମ୍ କି କନଷ୍ଟିପେସନ୍ ରହିପାରେ, କି ବହୁତ ଆଡ଼ଭାନ୍ସ ହେଇଛି କି ବୋନ୍ସ କି ଅନ୍ୟ ଜାଗାକୁ ଯଦି ସ୍ପ୍ରେଡ୍ କରିଛି ତ, କି ଲଙ୍ଗସକୁ ସ୍ପ୍ରେଡ୍ କରିଛି ତ ମାନେ ଦେହ ହାତ ଘୋଳାବିନ୍ଧା ହେବା କି କାଶ, ଲମ୍ବା ଟାଇମ୍ କାଶ ରହିବା, ଏହା ମଧ୍ୟ ସିମ୍ପଟମ୍ସ ଦେଖାଯାଇପାରେ, କି ଅଧିକ ଆଡ଼ଭାନ୍ସ ଷ୍ଟେଜେସରେ ମାନେ ଓଜନ ମଧ୍ୟ କମିବାକୁ ଲାଗେ। ଏହାର ଟ୍ରିଟମେଣ୍ଟ ପଦ୍ଧତିରେ ଗୋଟେ ମଲ୍ଟି ମୋଡାଲିଟି ୱେରେ ଟ୍ରିଟମେଣ୍ଟ କରାଯାଇଥାଏ। ତ ଏଥିରେ ଆମର ମାନେ ସର୍ଜରୀ କରାଯାଇଥାଏ, ମାନେ ସର୍ଜରୀ ଆଉ ମାନେ କିମୋଥେରାପି, ରେଡ଼ିଓଥେରାପି ସବୁର ରୋଲ୍ ରହିଛି। ତ ଏଇ ଟ୍ରିଟମେଣ୍ଟ ପଦ୍ଧତି ଡିପେଣ୍ଡ କରେ କେଉଁ ଷ୍ଟେଜ୍ରେ କ୍ୟାନ୍ସର ଡାଇଗ୍ନୋସ୍ ହେଉଛି। ଯେମିତି ଇନିସିଆଲ୍ ଷ୍ଟେଜେସ୍ ଯଦି ଡାଇଗ୍ନୋସ୍ ହେଉଛି, ତ ଯଦି ସର୍ଜରୀ ପସିବଲ୍ ଅଛି ତାହେଲେ ଅପରେସନ୍ କରାଯାଉଛି। ଅପରେସନ୍ ପରେ କିମୋ ରେଡ଼ିଏସନ୍, ରେଡ଼ିଓଥେରାପିର ରୋଲ୍ ରହୁଛି। ଏହା ବ୍ୟତୀତ ଯେଉଁଟା ଟିକେ ଆଡ଼ଭାନ୍ସ ରହୁଛି, ଆଖପାଖ ଏରିଆକୁ ସ୍ପ୍ରେଡ୍ କରିଛି, ଯେଉଁଟାକି ଅପରେସନ୍ କରି ହେଉନି ଇନିସିଆଲ୍ ଷ୍ଟେଜେସ୍, ସେଠି ଜେନେରାଲି କିମୋ ରେଡ଼ିଏସନ୍ ଥେରାପି ଦିଆଯାଉଛି। ଯଦି ଆଡ଼ଭାନ୍ସ ଷ୍ଟେଜେସ୍ରେ, ମାନେ ଯେଉଁଠି ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିଛି, ମାନେ ସର୍ଭିକ୍ସ ଅପେକ୍ଷା, ଯେମିତି ଲଙ୍ଗସ୍ କି ବୋନ୍ସ କି ମାନେ ଲିଭର, ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିଛି, ତାହେଲେ ଏଇ କେସେସ୍ରେ ଆମ କିମୋଥେରାପିର ବିଶେଷ ରୋଲ୍ ରହିଛି। ଆମକୁ ପ୍ରିଭେନ୍ସନ୍ କରିବାକୁ ହେଲେ ଗୋଟେ ମାନେ ହେଲ୍ଦି ସେକ୍ସୁଆଲ୍ ପ୍ରାକ୍ଟିସ୍ ଗୋଟେ ରଖିବାକୁ ପଡ଼ାଯାଏ, ମାନେ ପଡ଼ିଥାଏ। କଣ୍ଡମ୍, ଯେମିତି ମାନେ ସେକ୍ସୁଆଲ୍ ପ୍ରାକ୍ଟିସ୍ରେ କଣ୍ଡମ୍ ୟୁଜ୍ କରି କରିବା କଥା। ଆଉ ଏହା ବ୍ୟତୀତ ଆର ଭ୍ୟାକ୍ସିନ୍ସ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟାକି ଛୋଟ ଝିଅମାନଙ୍କୁ, 9ରୁ 11 ବର୍ଷ ଝିଅମାନଙ୍କୁ ଦିଆଯାଇଛି ସର୍ଭାଭାକ୍ ଭ୍ୟାକ୍ସିନ୍ କି ଗାର୍ଡାସିଲ୍ ଭ୍ୟାକ୍ସିନ୍, ଯେଉଁଟାକି ମେଜର ଫୋର୍ ଷ୍ଟ୍ରେନ୍ସକୁ କଭର୍ କରୁଛି ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍। ଏହାଦ୍ୱାରା 90ରୁ 95% ପ୍ରୋଟେକ୍ସନ୍ ମିଳିପାରେ ସର୍ଭାଇକାଲ କ୍ୟାନ୍ସରକୁ।